ଫ୍ରେଣ୍ଡସ୍, ଏତେ ସାରା ଜାଗା ବୁଲିଲା ପରେ ଆମକୁ ଗୋଟେ ହୋଟେଲ ମିଳିଲା, ହୋଟେଲ ହିଲ୍ ଷ୍ଟେସନ୍। ତ ଏଠି ଗହଳି ଅଲଗା ପ୍ରକାର, ଟିକେ ଦେଖିବ ଗହଳି ପୁରା ରେଟ୍ରେ ଗହଳି। ତ ଆମେ କ'ଣ କ'ଣ ସବୁ ଅର୍ଡ଼ର କରୁଛୁ ସେଇଟା ଦେଖ ଟିକେ। ମୋର ବେସିକାଲି ଚିକେନ୍ ଥାଳି ଗୋଟେ। ବାବୁ, ତୋର କ'ଣ ମାଛ ନା? ମାଛ ଭଲ ଅଛି ତ ଟେଷ୍ଟ? ସତ୍ୟର ବି ଚିକେନ୍ ନା? ତପୁର କିନ୍ତୁ ଆମର ବିରିୟାନୀ ନା? ବିରିୟାନୀ କଚୁମ୍ବର ଅଛି, ଅଣ୍ଡା ଗୋଟେ ଅଛି। ତ ଚାଲ ବାଡ଼େଇ ଦେଇକି ପୁଣି ଯିବା ଆଉ ଗୋଟେ ଜାଗା ବୁଲିବାକୁ। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ ସମସ୍ତଙ୍କୁ ସ୍ୱାଗତ କରୁଛି ଦାରିଙ୍ଗବାଡ଼ିର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ କଫି ଗାର୍ଡ଼େନ୍, ମାନେ ଯେଉଁଟା ଆମର କଫି ବଗିଚା ଅଛି। ତ ମୁଁ ଯାହା ଶୁଣିଛି ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଦେଖିବାର ଅଛି। ତ ତମେ କନେକ୍ଟେଡ଼ ରୁହ ଏ ଭିଡ଼ିଓରେ, ଜମା ସ୍କିପ୍ କରନି। ମୁଁ ତୁମକୁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଏ ଭିଡ଼ିଓରେ ଦେଖେଇବି।
ଖାଇବା ପିଲା
ଦେଶୀ କୁକୁଡ଼ା ଖାଇବି।
ଦେଶୀ କୁକୁଡ଼ା?
ବିଦେଶୀ ମିଳିବନି କି?
ଦେଶୀ କୁକୁଡ଼ା ଆମେ ବୋଧେ ଏଇଠୁ ଆଣିଥିଲେ ହେଇଥାନ୍ତା।
ଖାଉଛେ।
ଦେଶୀ କୁକୁଡ଼ା ଗୋଟେ ନେଇଗଲା।
ଦେଶୀ ଆଜି ମୋ ପୋଡି ଗୋଟେ।
ଦାସିଂବାଡ଼ିରୁ ଆଣିଥିଲେ ହେଇଥାନ୍ତା।
ଗୋଟେ ଉଷୁନା ଭାତକୁ ଟିକେ କୁକୁଡ଼ା ନହେଲେ।
ଦାସିଂବାଡ଼ି ନାଇଁ କି? ତ ଆମେ ଏବେ ଅଛି କୋଉଠି?
ଆମେ ଅଛେ କଫି ଗାର୍ଡେନ।
ଆଉ କଫି କିଣିବୁ ବୋଲି କହୁଥିଲା 100 ଟଙ୍କା ଶୁଣିକି ଆଉ କିଣିଲୁନି କଣ?
ଏଇଠି ବାହାରେ କଣ ମିଳୁଛି?
ନାଇଁ।
ଆରେ, ବାହାରେ କଣ ମିଳୁଛି ବାବୁ?
ତମେ ଯେମିତି ଦେଖିବାକୁ ଯାଇଥିଲ ବା।
ଆରେ ହଁ, ବାହାରେ ହଳଦୀ ମିଳୁଛି ଆଉ ଗୋଲମରିଚ ମିଳୁଛି।
ନାଇଁ, ମୁଁ ମୋ ପାଇଁ ଗୋଟେ ଭଲ ମୋ ପାଇଁ ଗୋଟେ ଭଲ ନିଞ୍ଜା ଟେକ୍ନିକ୍ ଅଛି।
ଗୋଟା ହଳଦୀ ମିଳୁଛି ନାଇଁ? କଣ ଅଛି କହ?
ଭିତରୁ କଫି 120 ନେଇକି ନୟାଗଡ଼ରେ 200ରେ ବିକିବି।
ଆରେ ତୁ ଯୋଉ ବାହାରୁ, ଆଚ୍ଛା ବାବୁ, ଏଇ କଫି ଗାର୍ଡେନ ବାହାରେ କଣ କଣ ସବୁ ମିଳୁଛି?
ବରଗୁଡ଼ି, ତାପରେ ଗୋଲମରିଚ, ହଳଦୀ, ଅଦା, ଝୁଣା।
ତୁ ହଳଦୀ କିଣିଲୁ?
ହଳଦୀ ଏଠି 100 ଟଙ୍କା କହୁଛନ୍ତି କିଲୋ।
କିଲୋ 100 ଟଙ୍କା? ଆମ ନୟାଗଡ଼ରେ କେତେ ଟଙ୍କା ମିଳୁଛି?
1.5 କିଲୋକୁ 100 ଟଙ୍କା।
1.5 କିଲୋ 100 ଟଙ୍କା ନା? ତାହେଲେ ଏଠି କିଛି ନବାର ନାହିଁ ଭାଇ। ଆମର ପୁରା ସିରିୟସ୍ ପ୍ଲାନିଂ, ଏଠୁ କଫି ନେଇକି ଆମେ ନୟାଗଡ଼ରେ ବିକ୍ରି କରିବୁ। ହଁ? ଚୋରା ଚୋରା ଦାମରେ ନା, ମାନେ ବ୍ଲାକ୍ କରିବା ନା, ତ ଆଉ ନା ହେଇଯିବ ବ୍ଲାକ୍ କଫି। ତ ଆକ୍ଚୁଆଲି ଯୋଉ ଏଇ କଫି ଗାର୍ଡେନଟା, ତ ସେ ଜିନିଷଟା କ'ଣ, ତାର ଜଷ୍ଟିଫିକେସନ କ'ଣ, ଦେଖିବା ଚାଲ। ତ ଏଇଟା ହେଲା ଦେଖ, ଏଇଟା ହେଉଛି କଫି ଫଳ। ତ ଦୁଇଟା ଜିନିଷ ଦେଖ, ଏଠି ଗୋଟେ ଅଛି ଗ୍ରୀନ୍ କଲର୍ର ଆଉ ଗୋଟେ ରେଡ୍ କଲର୍ର, ଠିକ୍ ଅଛି। ତ ଦେଖ, ରେଡ୍ଟା ହେଲା ଯୋଉଟା ପାଚି ଯାଇଛି ହେଲା, ଏଇଟା କଞ୍ଚା ଅଛି, ଠିକ୍ ଅଛି। ତ ଏଇ ଦୁଇଟା ଭିତରୁ କୋଉଟା ବି ନେଇକି ତମେ ମାନେ ଆକ୍ଚୁଆଲି କଫି ପାଇବନି। ତ ଆଉ ଗୋଟେ ନେକ୍ସଟ କଲର୍ ଆସିବ ଯୋଉଟା ବ୍ଲାକ୍ କଲର୍ ହେଲା। ତ ତିନିଟା କଲର୍ ରହୁଛି। ବ୍ଲାକ୍ କଲର୍ ହେଲା ପରେ ତ ସେମାନେ ଏଠୁ କ'ଣ କରୁଛନ୍ତି, ବହୁତ ସାରା ଗଛ ମାନେ ଅଲଗା ପୁରା ଏମିତି ଲମ୍ବା ହେଇକି ପୁରା ଗଛ ଅଲଗା ପ୍ରକାର ଅଛି। ତ ସେମାନେ କ'ଣ କରୁଛନ୍ତି, ତ ଏଇଟା ବ୍ଲାକ୍ ହେଲା ପରେ ତ ତାକୁ ନେଇକି ତାର ପ୍ୟୁରିଫିକେସନ୍ ଅଛି, ବହୁତ ସାରା ଷ୍ଟେପ୍ସ ଅଛି, ତାପରେ ଏଥିରୁ କଫି ବାହାରୁଛି। ତ ଦେଖ, ଇଏ ହେଲା କଫି, ଆକ୍ଚୁଆଲି କଫି। ତାକୁ ଆମ ପ୍ଲାନିଂ ଅଛି କି ଏଇଥିରୁ ନେଇଯିବୁ, ଏଇଟା ନେଇକି ନୟାଗଡ଼ରେ ବ୍ଲାକ୍ରେ ବିକ୍ରି ହବ, ତ ନା ହବ ବ୍ଲାକ୍ କଫି।
ଗୁଣ୍ଡ ହଳଦୀ, ଜିରା, ଝୁଣା, ସୋରିଷ, କାବୁଲି ବୁଟ।
ଆଚ୍ଛା, କାବୁଲି ବୁଟ।
ତେନ୍ତୁଳି, ଏଇଟା ବି ସେ।
ଏଇଟା ବି ସେଇ ହଳଦୀ ନା?
ହଳଦୀ।
ସେମ୍ ହଳଦୀ।
ସୋରିଷ।
ଏଇଟା ଧଳା ସୋରିଷ।
ଏ ଧଳା ସୋରିଷ।
ମାଣ୍ଡିଆ।
ମାଣ୍ଡିଆ।
ମାଣ୍ଡିଆ ଚୁନା ନା?
ଏଇ ଧଳା ସୋରିଷ ଏତେ?
ଆଚ୍ଛା, ଓରମାସ।
ଏଇଟା କସ୍ତୁରୀ ମେଥି।
କସ୍ତୁରୀ। ଏସବୁ କାହାର କେତେ ପ୍ରାଇସ୍, କେତେ କ'ଣ ଅଛି?
ଏଇଟା 40 ଟଙ୍କା, ଏଇଟା 100 ଟଙ୍କା, ଏଇଟା ହୁଁ, 100 ଟଙ୍କା।
ହଳଦୀ 100 ଅଛି? ଆଚ୍ଛା, କିଲୋ 100 ନା? ତୁ କ'ଣ ନେଲୁ ବାବୁ?
ଏ ଦିଟା ନେବି ଯେ, ମୁଁ 100 ଟଙ୍କା।
ହଁ, ମୁଁ ଦେଇଦେଉଛି, ମୁଁ ପଇସା ଦେଉଛି।